ଗତକାଲି ରାତିରେ ଆମର ସେକ୍ଟର 19 ଥାନା ସବ୍ ଇନ୍ସପେକ୍ଟର ରାଜେଶ ବେହେରା ଷ୍ଟାଫ୍ମାନଙ୍କ ସହିତ ପେଟ୍ରୋଲିଂ କରୁଥିଲେ। ସେହି ସମୟରେ ଖବର ପାଇଲେ ଯେ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ିରେ ଗଞ୍ଜେଇ ଧରିକି ଚାରିଜଣ ଯୁବକ ଆସୁଛନ୍ତି। ସେ ତାଙ୍କୁ LNT ଛକ ପାଖରେ ଅଟକେଇଲେ। ଅଟକେଇଲା ପରେ ଗାଡ଼ି ସର୍ଚ୍ଚ କଲା ଭିତରେ ତିନି ଜଣ ଯୁବକ ଯେଉଁମାନେ ଗାଡ଼ିରେ ବସିଥିଲେ ଖସି ପଳାଇ ଯିବାରେ ସଫଳ ହେଲେ। ଆମେ ତା ଭିତରୁ ଡ୍ରାଇଭରକୁ ଧରିଲୁ, ଯାହା ନାଁ ହେଉଛି ବିକାଶ ସତନାମୀ, ବାପା ନାଁ ଭିକାରୀ ସତନାମୀ, ମଣ୍ଡଳିଆ, ବ୍ରଜରାଜନଗର, ଥାନା ଓରିଏଣ୍ଟ, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା। ତାଙ୍କୁ ଧରାହେଲା। ତାଙ୍କ ପାଖରୁ 9 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାହେଲା, 2ଟା ମୋବାଇଲ ଫୋନ୍ ଜବତ କରାହେଇଛି, କ୍ୟାସ୍ 500 ଜବତ କରାହେଇଛି, ଆଉ ଏଇ ଯେଉଁ ଟାଟା ମ୍ୟାଜିକ୍ ଆପଣ ଦେଖୁଛନ୍ତି ସେଇଟା ଜବତ କରାହେଇଛି। ଆଉ ତାଙ୍କୁ ପଚରା ଉଚରା ସମୟରେ ସେ କହିଲେ ଯେ ଏଇଟା ବୌଦ୍ଧ ଇଲାକାରୁ ଏ ଗଞ୍ଜେଇ ଆଣିକି ଏଇ ଆମର ଷ୍ଟେସନ ପାଖରେ ଦେବା ପାଇଁ ସେମାନେ ନେଇକି ଆସିଥିଲେ ଆଉ ବାଟରେ ପୋଲିସ ହାତରେ ଧରା ପଡ଼ିଲେ। ଆମେ ଯେଉଁ ତିନି ଜଣ ପଳାଇ ଯାଇଛନ୍ତି ତାଙ୍କ ଭିତରୁ 2 ଜଣଙ୍କ ନାଁ ଆମ ପାଖରେ ଅଛି। ଜଣଙ୍କ ନାଁ ଜଗନ ତନ୍ତି, ଜଣଙ୍କ ନାଁ ଗୋଛି ସିଂ। ଏମାନଙ୍କର ଘର ମଣ୍ଡଳିଆ ବ୍ରଜରାଜନଗର। ଏମାନଙ୍କୁ ଧରିବା ପାଇଁ ଉଦ୍ୟମ ଚାଲିଛି। କାହା ପାଖରୁ ଗଞ୍ଜେଇ ଆଣିଛନ୍ତି, କେଉଁଠି ଗଞ୍ଜେଇ ଯାଉଥିଲା, ଏ ବିଷୟରେ ବି ତଦନ୍ତ ଚାଲିଛି ଆଉ ସେହି ହିସାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆହେବ।